ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟେ ଏବେ ବଡ଼ ସମସ୍ୟା, ଆଉ ସମସ୍ତେ ଫୋନ୍ କଲ୍ ମାଧ୍ୟମରେ ଗୋଟେ କଥା ପଚାରୁଛନ୍ତି, ବାବା ଆଉ ସକାଳୁ ବଡ଼ କଷ୍ଟକର ହେଉଛି ଆମେ ଲାଟ୍ରିନ୍ ଗଲାବେଳେ, କାହିଁକିନା ପେଟ ଜମା ବି ସଫା ରହୁନି। ନାନାଦି ପ୍ରକାର ଔଷଧ ଟ୍ରାଏ କରିସାରିଲୁଣି, କିନ୍ତୁ ସେଇ ଯେଉଁ କଥାକୁ ସେଇ କଥା। ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଏହା ଉପରେ ଆମର ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣ ପେଟ କିଭଳି ଭାବରେ ପରିଷ୍କାର ରହିବ ଆ ଉପରେ ଯୋଗାସନ ଆପଣ କରନ୍ତୁ। ୟୁଟ୍ୟୁବରେ ମିଳୁଛି ଯୋଗାସନ, ଆପଣ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଅତି ଚମତ୍କାର ପ୍ରଭାବ ପଡ଼ୁଛି। ଆମେ ମଧ୍ୟ ଏ କଥାକୁ ପଚାରିଥିଲୁ ଜଣକୁ ଯେ କ'ଣ କରାଯିବ ଏହା ଉପରେ, କାହିଁକିନା ଆପଣମାନଙ୍କ ପାଇଁ ଏ ଭିଡ଼ିଓ। ସେ କହିଲେ ଅତି ସୁନ୍ଦର ଉପାୟ। ସେ ମଧ୍ୟ ପୀଡ଼ିତ ଥିଲେ, ଆମେ ଯାହା ସହିତ କଥା ହେଉଥିଲୁ ଯେ ଯୋଗାସନ ପରେ ପେଟ ଏକଦମ ସଫା ରହୁଛି। ତା ସହିତ ଆମେ ମଧ୍ୟ କିଛି ଉପାୟ କହୁଛୁ। ଆପଣ ରାତିରେ ଗରମ ପାଣି ଆପଣ ନିହାତି ଭାବରେ ପିଅନ୍ତୁ। ନିଦ ପୂର୍ଣ୍ଣ ନହେଲେ ଆପଣ ଅର୍ଦ୍ଧରାତ୍ରିରେ କେବେ ବି ଆପଣ ଭୋଜନ କରନ୍ତୁ ନାହିଁ। ଆପଣ ତା ସହିତ ତେଲ ମସଲା ଖାଇବା ସମ୍ପୂର୍ଣ୍ଣ ରୂପେ କମେଇ ଦିଅନ୍ତୁ। ସବୁବେଳେ ଗରମ ପାଣି, ସକାଳୁ ଉଠି ମଧ୍ୟ ଗରମ ପାଣି ପିଅନ୍ତୁ। ଚା ଅଭ୍ୟାସକୁ ଆପଣ ଆସ୍ତେ ଆସ୍ତେ କମେଇ ଦିଅନ୍ତୁ। ଦେଶୀ ଗୋମାତା ଆପଣ ଘରେ ନିହାତି ଭାବରେ ରଖନ୍ତୁ, ଯାହାଦ୍ୱାରା ଭୂତ ପ୍ରେତ ଆପଣଙ୍କର ପ୍ରଭାବ କମିବା ସହିତ ଗୋମାତାର କୃପାରୁ କ୍ଷୀର, ଦହି, ଘିଅ ଏଗୁଡ଼ିକ ଖାଇଲେ ପେଟ ମଧ୍ୟ ଆପଣଙ୍କର ସଫା ରହିବ। ତା ସହିତ ଆପଣ ମନେ ରଖିଥାନ୍ତୁ, ହରିଡ଼ା ଅଳ୍ପ ପରିମାଣରେ, ବାହାଡ଼ା, ଅଁଳା, ଯାହାକୁ ତ୍ରିଫଳା ବୋଲି କୁହାଯାଏ, ଏ ତ୍ରିଫଳା ଚୂର୍ଣ୍ଣକୁ ଆପଣ ପ୍ରତ୍ୟେକ ଦିନ ଆପଣ ଗରମ ପାଣିରେ ରାତିରେ ପିଅନ୍ତୁ, ନିଶ୍ଚିନ୍ତ ଭାବରେ ପିଅନ୍ତୁ। ଦେଖିବେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଆପଣଙ୍କର ପେଟ ସଫା ଏକଦମ ରହୁଛି। କାହିଁକିନା ପେଟ ସଫା ନହେଲେ ନାନାଦି ପ୍ରକାର ରୋଗ ହେବ। ଆଉ ମଝିରେ ମଝିରେ ଟିକେ ଲୁଣ ପାଣି ଆପଣ ପିଅନ୍ତୁ, ଯାହାଦ୍ୱାରା ପେଟର ସମସ୍ତ ରୋଗ ମଧ୍ୟ ଦୂର କରେ। ଜୁଆଣି ପାଣି ମଧ୍ୟ ଆପଣ ସକାଳୁ ଟିକେ ପିଅନ୍ତୁ, ଯାହାଦ୍ୱାରା ପେଟର ନାନାଦି ପ୍ରକାର ସମସ୍ୟା ମଧ୍ୟ ଦୂର କରେ। ମଝିରେ ଯଦି ଆପଣ ଜୁଆଣି ପାଣି ପିଅନ୍ତି, ଆପଣଙ୍କ ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ଭକ୍ତବନ୍ଧୁ, ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସକାଳୁ ସକାଳୁ ଯଦି ପେଟ ସଫା ନହେଲା ନାନାଦି ପ୍ରକାର ରୋଗ ମଧ୍ୟ ଆପଣଙ୍କୁ ହୋଇପାରେ। ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ତେଣୁ ଭାବରେ ଭାବରେ ଶୁଣିବା କିଛି ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ୱପୂର୍ଣ୍ଣ କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।